ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ରିତ୍ୱିକ। ତ ବର୍ତ୍ତମାନ ଟାଇମ୍ ଏଇନା କେତେଟା ବାଜିଲାଣି ଦେଖନ୍ତୁ, 4ଟା କେତେ ବାଜିଲାନି। ମାମାର ମୋର ଏଇନା ଉଠିଗଲୁଣୁ। ତ ସେ ଟ୍ରିପ୍ଟା ଥିଲୁ, ସେଥିପାଇଁ ଆମେ ଉଠିଗଲୁଣୁ ନା ମା? ହଁ ମାମା। ତ ବର୍ତ୍ତମାନ ମାମା ଏଇନା ପୂଜା କରୁଛି। ମା, ମୋତେ ବି ଚନ୍ଦନ ଲଗେଇଦେଲୁ, ଲଗେଇଦେ।
ନମସ୍କାର, ଜୟ ଜୟ ଜୟ।
ମତେ ଖାଲି ଚନ୍ଦନ ଏମିତି ହେଇଗଲା କି?
ନା, ଠିକ ଅଛି।
ମା, ଆସିଲୁ।
ହଁ।
କିଏ ଯାଉଛନ୍ତି ଆପଣ ଦେଖିବେ, ଆଉ ଟ୍ରିପ୍ରେ କ'ଣ ମଜାମସ୍ତି ହେଉଛି ଆପଣଙ୍କ ସାଙ୍ଗେ ମୁଁ ସେୟାର କରିବି। ଆଉ କାଳି ବି ଯାଉନି ନା ମା? କାଳି।
କାଳି ଯାଉଛି।
ହଁ, ଯାଉଛି ସେ।
ନା, କାଳି ଆଉ ଗୋଟେ ଜାଗା ଯିବ। ଚାଲ।
କୁଆଡ଼େ ଯିବ?
ବାଙ୍ଗାଲୋର।
ବାଙ୍ଗାଲୋରରେ ସେ କ'ଣ କରିବ?
ଚାଲ। ଆମେ ତିନି ମ୍ୟାଚ୍ ମ୍ୟାଚ୍।
ଭାଉଜର ମୋର ବୁଟ୍।
ଓହୋ, ବୁଟ୍ ସେମ୍ ହେଇଯାଇଛି କି? ଚାଲ ଚାଲ ଭାଇନା, ଯିବା। କ'ଣ? ହଁ, ଅଙ୍କଲ ତ କହିଲେ ସେଠି ନାହିଁ ବୋଲି। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚି ଗଲି ଜାଗା ମୁଣ୍ଡରେ।
ଆମେ ଏଇନା ପହଞ୍ଚିଗଲୁ। ମାମା ଆଙ୍କେ କାଢୁଛନ୍ତି ମା।
ହ୍ୟାଲୋ ହ୍ୟାଲୋ ଭାଇନା।
ଚାଲ।
ଚାଲ ଚାଲ ଭାଇନା। ଦେଖ, ସୋନା ଦେଇ ଆମର ଖାଲି କେମିତି ହବ। ମାମା, ମାମା, ଏ ମାମା, ଦେଖିଲ ସୋନାଲି ଦେଇ କେମିତି ହବ।
ଆମର ତ ଏଇନା ଫ୍ଲାଇଟ୍ ପଳେଇଲା। ଆମେ ତ ଏଇନା ଆଉ ଗୋଟେ ଫ୍ଲାଇଟ୍ କରୁଛୁ ଯିବା ପାଇଁ। ତ ବର୍ତ୍ତମାନ ମାମା ଏଇନା ସେଇଠି କଥା ହେଉଛନ୍ତି। ଦେଖନ୍ତୁ, ମାମା ଆଙ୍କେ ଆଉ ସେଇଠି କଥା ହେଉଛନ୍ତି ଯିବା ପାଇଁ ଆଉ ଥରେ।
ଚାଲ। ହୁଁ।
ଆସିଲେ।
ବହୁତ କଷ୍ଟ ଆସିଲା। ଫାର୍ଷ୍ଟ ଟାଇମ୍ ନାଇଁ ତ? ଆମେ କେବେ ବି ନେଇନଥିଲା।
ନା।
ଫାଷ୍ଟ।
ଏଇ ଚୋର ସକାଶେ। ଭାଇ ଦେଇ ଆମର ବହୁତ କଷ୍ଟ ନା ଏଇଟା, ମାନେ ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍।
କେବେ ଏମିତି ଆମର ହେଇନଥିଲା। ତୁ କାଇଁ ଆସିଥିଲୁ ଆମ ସାଙ୍ଗରେ?
ମୁଁ ଆସିନି। ତମକୁ ଆଜି ଏପଟେ ନେଇଯିବି ସେଇ ଲିଫ୍ଟରେ। ଆସୁନ।
ଚାଲ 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 ମା ପିଲା, ଚାଲ।
ହଁ ବେ, ବସିବନି ତ ଗେଟ୍ 4। ଏଇନା 7ଟା 55 ହେଇଗଲା।
କେତେଟା ହେଲା?
55।
ମନ ଭିତରେ ଦୁଃଖ ଦୁଃଖ। ଏଇ ଚୁଇଁ ପିଲାଟା କ'ଣ ଆଣିଛି? ଚୁଇଁ ଚୁଇଁ ହେଇକି ଆସିଛି ଆସ୍ତେ ଆସ୍ତେ।
ଆମେ ତ ଗରମ ଗରମ ନା ତ।
ଥଣ୍ଡା ନଅନ୍ତା କି?
ନା, ଦୋସା ଖାଉଛି। ଲିଲିମା ଇଟଲି ଖାଉଛନ୍ତି।
ଦୋସା ଖାଉଛି।
ଏ ଦେଖିବା। ଏ ଖାଇଦେଲ ତମେ ତାହେଲେ, ଚାଲାକ ହେଇଗଲ।
ଦିଦି ଖାଇଦେଲେ।
ଓହୋ, ମାମା ତ ଖାଲି ଦୋସା ଖାଉଛି।
ମୁଁ ଖାଉଛି ଦୋସା।
ନେ। ଏଇ ଯୋଉ ଟ୍ରିପ୍ରେ ବହୁତ ଲସ୍ ହେଇଛି ନା ମା? ଟ୍ରେନ୍ ଟିକଟ।
ଏବେ ପୁଣି ଫ୍ଲାଇଟ୍ରେ ବି ଡବଲ୍ ପଡ଼ିଲା ଆମକୁ। ମାନେ ଆସିଲୁ ଆମେ ଠିକ୍ ଟାଇମ୍ରେ, ହେଲେ ଆମକୁ ଭିତରକୁ ମନା, ଏଣ୍ଟ୍ରି କଲେନି। କହିଲେ କି ତମର ଅଲରେଡ଼ି ଟାଇମ୍ ହେଇଯାଇଛି। ମାନେ କ'ଣ ହେଇଛି କେଜାଣି, ଭଗବାନଙ୍କର କ'ଣ ଇଚ୍ଛା। ଆଉ ଏବେ ଯାହା ହଉ, ଭଗବାନଙ୍କ ତ ଇଏରୁ ଆମେ ପଳେଇ ଆସିଲୁ ଟିକଟ ଆଉ ଥରେ କରିକି ପଇସା ଦେଇକିରି। ତ ଚାଲନ୍ତୁ।
ଯିବା।
ଯିବା, ଯାହା ହବ ଠାକୁରଙ୍କ ଇଏରେ ନା ବାବୁ।
ହଁ, ତ ଖାଲି ଖାସ ହଉଛି।
ଆମର ବାବା ପକଉଛନ୍ତି। ଯାଉଛେ ବମ୍ବେରୁ କ୍ୟାନସଲ୍।
ବମ୍ବେରୁ କ୍ୟାନସଲ୍ ଚେନ୍ନାଇ।
ଚେନ୍ନାଇ ଚାଲ ଭାଇନା, ଚେନ୍ନାଇ। ହଁ, ସେଟା ସ୍ପ୍ରେ ନୁହଁ। ଚାଲ ଚାଲ, ଦେ ବୁଲେ, ଏପଟେ ବୁଲେ।
ନା, ଚେନ୍ନାଇରେ ପହଞ୍ଚିଗଲୁ। ଆମେ ପହଞ୍ଚିଗଲୁ ଚେନ୍ନାଇରେ। ଆମେ ଆଉ ଗୋଟେ ଫ୍ଲାଇଟ୍ରେ ଯିବୁ ଏଇନା ଗୋଆ। ହଁ, ମାମା ସେଇଠି।
ତମମାନେ କାଇଁ ଏତେ ଲେଟ୍? ଆଁ, ଓହୋ ହୋ ହୋ ହୋ, ଆମେ ତ ପହଞ୍ଚି ଆଗେ ଯାଇଥିଲୁ। କହୁଛି ମୋ କାନ ବିନ୍ଧୁଛି। ଏଇ ଖାଲି ଶୋଇଲା, ଯୋଉଠି ଗଲା ଶୋଇଲି।
ବା ଦେଖନ୍ତୁ ଭାଇ, ପୁରା ଡର ଲାଗୁଛି ନା ମା?
ମାମା ଲିଲିମା ଯାଇଛି। ଭାଇ ସେ କ୍ରିକେଟ ମାଳ ଆଉ ଦାନ୍ତ ଭଳିଆ ପକେଇଛନ୍ତି ନା। ଦେଖ, ଲିଲିମା କେମିତି ଅନେଇଛନ୍ତି।
ବର୍ତ୍ତମାନ ଦେଖ, ଚେନ୍ନାଇ ଏୟାରପୋର୍ଟରେ ପହଞ୍ଚିଲୁ।
ହଁ।
ବର୍ତ୍ତମାନ ଦେଖ, ମହଲକୁ ଯାଉଛୁ।
ଚାଲ ଯିବା।
ବୁଲିବା।
ଚାଲ ଚାଲ।
ଆସ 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 ଭାଇନା।
ଚାଲ ଭାଇନା ଚାଲ।
ମା, ଦେଖି ଗାଡି ଜାଗ।
ହଁ, ଦେଖିକି ଚାଲ ଭାଇନା। ମାନେ ବାପା, କି ଖରା ଏଇଠି ପ୍ରବଳ। ହଁ।
ସୁଇମିଂ ପୁଲ ଡୁବି ଯିବି।
ହଁ, ସୁଇମିଂ ପୁଲ ଡୁବିବି।
7:30ରେ ଯିବି, ଗାଧେଇବି।
ବିରିୟାନୀ ଆସିଗଲା। କଣ ଯାଉ ଯାଉ ଦେଖାଯାଉଛି।
ଏଇଟା କଣ ଭାତ ଆଉ ଭଲ? ଏଇଟା କଣ ଭାଉଜ? ଯାଉ ଭାତ ମା, ଯାଉ ଭାତ, ଯାଉ ଭାତ, ଯାଉ ଭାତ ଦେଖୁନ। ବିରିୟାନୀରେ ଠକି
ଠକି ଦେଇଛି ଠାକୁର, ସାନକୁ ଠକି ଦେଇଛି।
ସେଇଥିପାଇଁ ଏମିତି ହେଲା।
ଦହି ଭଲ ଲାଗୁଛି, ଭାତ ସବୁଠୁ ବେଷ୍ଟ ଥିଲା।
ଆଣିଦେବି।
ରାଇସ୍ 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 ଆସିଗଲା ଆଉ ଚିକେନ ତରକାରୀ।
ସେ କହିଲେ ପଇସା ଖାଇବା ପାଇଁ ଏମିତି ସବୁ।
मेरा ଅଣ୍ଡା।
କଣ କୁପାନା କୁପାନା। अच्छा लग रहा है, टेस्टी है।
ତମେ କଣ ଖାଇବ?
ବିରିୟାନୀ।
ଏ ଆମେ ତ ବିରିୟାନୀ ଖାଇବନି।
ବିରିୟାନୀ।
ଚେନ୍ନାଇ ବିରିୟାନୀ କୋଉଠି ଖାଇବ? ଏଇଠି। ଏଇଟା କୋଉ ହୋଟେଲ ଲିଲିମା? ପଢିଦେଲା ତମେ ଟିକେ। ଜୁନିୟର କୁମ୍ପାନା ଏ କୋଉ ନାଁ ଦେଖୁଛ?
ଚେନ୍ନାଇ।
ଆଁ?
ଚେନ୍ନାଇ।
ମା ଟିକେ, ଲିଲିମା, ତମେ ଟିକେ ରାକ୍ଷସ ଭଳିଆ ହସିଲ। ଏ ଏଇ ଆଉ କଣ ଖାଇବ ତମେ? କିଏ କିଏ ଲିଲିମା? ସେ ସବୁ ଏଇଟା କେତେ ଫ୍ଲୋର କହିପାରିବ ଲିଲିମା? ଆମ ବିରିୟାନୀ ଥିଲୁ ମାର ମୋର ଖାଇଦେଲୁ, କିନ୍ତୁ ତାଙ୍କେ ଚାରି ଖାଉଛନ୍ତି। ସୋନାଲି, ନିରୁ ଭାଉଜ, ଡିଭାଇନ୍ ଦିଦି ଆଉ ମାମା। ବର୍ତ୍ତମାନ ମାମା ତ ସେପଟେ ଅଛନ୍ତି, ମୁଁ ଆସିଛି ବୁଲିବା ପାଇଁ ମାର୍କେଟଟା ପୁରା। PVR ବି ଅଛି, ସିନେମା PVR, PVR ସବୁ ଅଛି ଏଠି, ଯାହା ଚାହିଁଲେ ଅଛି। ଏଇଟା ପୁରା ଏସ୍ପ୍ଲାନେଡ୍, ପୁରା ଏସ୍ପ୍ଲାନେଡ୍ ଭଳିଆ, ପୁରା ଏସ୍ପ୍ଲାନେଡ୍। ଦେଖନ୍ତୁ, ଏଠି ଛୋଟ ପିଲାଙ୍କ କ୍ୟାଣ୍ଡି ବି ଅଛି। ଏଠି ସିନେମା। ଚାଲନ୍ତୁ ଆହୁରି ବୁଲିବା। ମାମା ସେଇଠି, ମାମା ପୁଅ ସେଇଠି। ମମି, ଏଠି ସବୁ ଅଛି, ଯାହା ପାଇଲେ ଅଛି, ଯାହା ବି। ଆଉ ସେ ତଳେ ବି ଅଛି, ସେଠି ତ ଇଣ୍ଡିଆ ଜର୍ସି ଅଛି। ମୁଁ ତଳକୁ ତ ଯିବିନି, କଣ ପାଇଁ ନା ମାମାଙ୍କ ଉପରେ ଅଛନ୍ତି ନା। ଏଇଠୁ ଦେଖେଇ ଦଉଛି, ଦେଖନ୍ତୁ ତଳେ, ତଳେ ବି ସେଇଟା ଗ୍ରାଉଣ୍ଡ ଫ୍ଲୋରଟା, ଆଉ ସେଇଟା ତ ଉପରେ। ଆଉ ଚାଲନ୍ତୁ ଯିବା ଉପରକୁ।
ଆସିକି ପଳେଇ ଆସିଛି ଏଇ ପିଲାର ବ୍ୟାଗ ଖୋଜିବା ପାଇଁ। ବାବା, ତୋତେ ଡର ଲାଗିଲା, ତୁ ଏକଲା ପଳେଇ ଆସିଲୁ? ଆଁ?
ସାଇଡ୍ ହେଇଯା।
କୋଉଠି?
ଆଉ କ'ଣ ହଜିବୁ? ଇଏ ଏକଲା ପଳେଇ ଆସିଛି ବ୍ୟାଗ୍ ଖୋଜିବା ପାଇଁ ଡିଭାଇନ ଦିଦିରା ଭାଇ। ହଁ, ଇଏ ମନେ ପକେଇଲା। ହଁ। ଦେଖ, ଗୋଟେ ପିଲାର ବ୍ୟାଗ ଛାଡ଼ି ଏଠି ବ୍ୟାଗ ଚେକିଂ ପାଇଁ ଆମେ ଦେଲୁ। ଇଏ ପିଲା ବ୍ୟାଗ ଚେକିଂ ଛାଡ଼ିକି, ତୁ ମନେ ପକେଇଦେଲୁ। ବାহ, thank you Anna. ବୋଲି କ'ଣ ହେଇଥିଲା? ଶୋଇନଥିଲା ବୋଲି। ଭଗବାନ, ମାନେ ନିଦଟା ଏତେ ଇମ୍ପୋର୍ଟାଣ୍ଟ। ଆ ଏବେ ଯଦି ସାନୁ ଯଦି ନ ମନେ ପକେଇତେ କ'ଣ କରିଥାନ୍ତୁ? ଏଇଠି ଆଇଡି ପ୍ରୁଫ୍ କର।
ଆକ୍ଚୁଆଲି ରାହୁଲ ପାଇଁ କି ଭୁଲ।
ସି, ମୋ ପୁଅ କଥା କାହିଁ କହୁଛୁ?
କଥା ହେଇନା ବାସ୍ତୁ ମାଇଣ୍ଡ ଉପରେ ଡିଷ୍ଟାନ୍ସ କରିନ।
ଓ ହଁ, ମୋ ପୁଅକୁ ମିସ୍ କରୁଛି।
ଏମିତି ମିସ୍ କରୁଛି, ବ୍ୟାଗ ଭାଇ ଛାଡ଼ିକି ପଳେଇଲି ଆଉ।
ସାନ ଭାଇ କହିଲା, ଭାଉଜ କୁଆଡ଼େ ଗଲା ବ୍ୟାଗ? ଦିଅ, ଏଠି ସାଇନ୍ ମାର, ଯାହା କରିବା କଥା କର। ତୋର ହଁ ଦିବ୍ୟାନୀ କ'ଣ କ'ଣ ଟିକେ କହିଲୁ?
ଡିଭାଇନ୍ ଦିବ୍ୟଦର୍ଶିନୀ ଦାସ।
ବାପାଲୋ, ଟିକେ ସାଇନ୍ ମାରିଦିଅ।
ଇଂଲିଶ।
କ'ଣ ବାବା?
ହ୍ୟାଣ୍ଡରାଇଟିଂ ପୁରା ଇଂଲିଶ। ହ୍ୟାଣ୍ଡରାଇଟିଂରେ ତମକୁ କହିପାରିବେନି।
ଚାଲ, ଦିବ୍ୟାନୀ ଦିବ୍ୟଦର୍ଶିନୀ ଦାସ। ଚାଲ।
ଡକ୍ଟର ହେଇଥାନ୍ତି, ଡକ୍ଟର ହଉ ହଉ ଡକ୍ଟର ହେଇ ନହେଲେ ବ୍ଲଗର ହାଲୁଆ ହେଇଗଲି ଆଉ।
ସରିଲା ପରେ ଫଟୋ ଉଠେଇଲା ବୋଲି ଚଲେଗା ଚଲେଗା।
ନୂଆ ଗାଡ଼ି କିଣିଲେ ଚାବି ହ୍ୟାଣ୍ଡ ଓଭର କରନ୍ତି, ଧରିକି ଠିଆ ହୁଅନ୍ତି ଫଟୋ ପାଇଁ। ମୋ ବ୍ୟାଗ ମୋର ଘର ବ୍ୟାଗଟା ଧରିକି ଫଟୋ।
ଏ ସେ ବ୍ୟାଗ କ'ଣ କହିଲା? କ'ଣ କହିଲା?
ସିଧା କେହି ଅନଉନା, ଆଡ଼କୁ ଅନେଇଛ। ମୁଁ କହିଲି ଯୁଆଡ଼େ ଦେଖିବ ମୁଁ ହିଁ ଦେଖାଯିବି।
ପୁଣି ଆଧାର ପ୍ରୁଫ ଦିଆହେଲା, ସବୁ ଦିଆହେଲା, ପୁଣି ଫଟୋଟା ସାଇଡ୍ ହେଲା ବୋଲି।
ଆଧାର ଫଟୋ ମୋ ମୁହଁକୁ ମିଶୁନି, ମୁଁ ବି ଆଉ
ମା।
ଅପୂର୍ବ ଦେଶକୁ
କ'ଣ ବୋଫାଲୋ ବୋଫାଲୋ ବୋଫାଲୋ, ବାବାରେ ବୋଫାଲୋ, ଖାଲୋ ଖାଲୋ ବୋଫାଲୋ, ଚାଲ।
ଭୁବନେଶ୍ୱରରୁ ତ ମୁମ୍ବାଇ ଯାଇପାରିଲୁନି ନା ମା? ଭୁବନେଶ୍ୱରରୁ ତ ମୁମ୍ବାଇ ଯାଇପାରିଲୁନି, ଆସିଗଲୁ ପରେ ଚେନ୍ନାଇ, ଚେନ୍ନାଇରୁ ଗୋଆ। ଏତେ ଟେନସନ୍ ଯେ ଗୋଆରେ କ'ଣ ହବ ଦେଖିବା ଆଉ।
ଦେଖାଯାଉ।
ହଉ, ଆଉ ମୋ ଭିଡ଼ିଓ ଏଣ୍ଡ କରିବି।